ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସମସ୍ତେ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, କଲେକ୍ଟର ଅଫିସ୍ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ନୋଟିଫିକେସନଟା ଦେଖିପାରୁଥିବେ, 3 ଅଗଷ୍ଟ 2023ରେ ନୋଟିଫିକେସନଟା ଆସିଯାଇଛି। ଆଡ଼ଭର୍ଟାଇଜ୍ ନମ୍ବରଟା ଡିଟେଲ୍ ଦେଖନ୍ତୁ ମେନସନ୍ କରାଯାଇ ଦେଖିପାରୁଥିବେ। ଯେଉଁଟା ଦେଖନ୍ତୁ କେଉଁ କେଉଁ ପଦବୀ ଆସିଛି ସାଙ୍ଗମାନେ। ଜୁନିଅର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଆସିଛି, ARI ପାଇଁ ଆସିଛି ଏବଂ ଅମିନ ପାଇଁ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦବୀରେ ସମସ୍ତେ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବ, କ'ଣ ସବୁ ଅଫିସିଆଲ ନୋଟିଫିକେସନ୍ ରହିଛି, ଆଜିର ଭିଡ଼ିଓ ମାଧ୍ୟମରେ ସବୁ ଆମେ ଡିଟେଲ୍ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲ୍ ସର୍ବପ୍ରଥମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଏହି ଜବ୍କୁ କିଏ ଅର୍ଗାନାଇଜ୍ କରିଛି ଦେଖନ୍ତୁ ସାଙ୍ଗମାନେ, କଲେକ୍ଟର ଅଫିସ୍ ଜଗତସିଂହପୁର ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ଜୁନିଅର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଆସିଛି। ତାପରେ ଦେଖନ୍ତୁ, AR ପାଇଁ ଆସିଛି। ତାପରେ ଦେଖନ୍ତୁ, ଅମିନ ପାଇଁ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ପଦବୀରେ ସମସ୍ତେ ଆପ୍ଲାଏ କରିପାରିବ। ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, 69 ଭ୍ୟାକେନ୍ସି ରହିଛି, 69ଟା ଭ୍ୟାକେନ୍ସି ରହିଛି। ଆବେଦନ ପ୍ରକ୍ରିୟା ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ଅଛି ସାଙ୍ଗମାନେ 16 ଅଗଷ୍ଟ 2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। କେଉଁ ଆଡ୍ରେସ୍ରେ ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିପାରିବ। ଯେତେବେଳେ ଆପଣମାନେ ସମସ୍ତେ ଆପ୍ଲାଏ କରିବ ସାଙ୍ଗମାନେ, ଦେଖନ୍ତୁ, କୌଣସି ପ୍ରକାର ଫି ପଡ଼ିବ ନାହିଁ। ସମସ୍ତେ ଫ୍ରିରେ ଆବେଦନ କରିପାରିବେ। ମାଗଣାରେ ସମସ୍ତେ ଆବେଦନ କରିପାରିବ, କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଫ୍ରିରେ ସମସ୍ତେ ଆପ୍ଲାଏ କରିପାରିବ। ନିଜ ନିଜ ବୟସ ଦେଖିବା ବେଳେ ଦେଖନ୍ତୁ ସାଙ୍ଗମାନେ, ଏଜ୍ ଲିମିଟ୍ଟା ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 65 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବ, ସମସ୍ତେ ଆପ୍ଲାଏ କରିପାରିବ। ଭ୍ୟାକେନ୍ସି ଡିଟେଲ୍ ଦେଖନ୍ତୁ ସାଙ୍ଗମାନେ, ଜୁନିଅର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ଟୋଟାଲ୍ 22 ଗୋଟି ପଦବୀ ରହିଛି ଏବଂ ARI ପାଇଁ ଦେଖନ୍ତୁ 27 ଗୋଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ଅମିନ ପାଇଁ ଦେଖନ୍ତୁ 20 ପୋଷ୍ଟ ରହିଛି। ଆପଣ ଯେତେବେଳେ ଆବେଦନ କରିବେ, ଦେଖନ୍ତୁ ଏଠି ଗୋଟେ ଆଡ୍ରେସଟା ମେନସନ୍ କରାଯାଇଛି ସାଙ୍ଗମାନେ। ଏଇ ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଦେଖନ୍ତୁ ଆପ୍ଲାଏ କରିନେବ। ଏଠି ଗୋଟେ ଆଡ୍ରେସଟା ମେନସନ୍ କରାଯାଇଛି। ତ ସାଙ୍ଗମାନେ, ସାଲେରୀ କଥା କହିବାରେ ଦେଖନ୍ତୁ ସାଙ୍ଗମାନେ, ଅଫିସିଆଲ PDF check କରିବା ପାଇଁ କହୁଛି, ଯାହାକି ଅଫିସିଆଲ PDF ମାଧ୍ୟମରେ ତୁମକୁ ଜଣେଇଦେବି କେତେ କେତେ ସବୁ ସାଲେରୀ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣ ସେଇଟା PDF ମାଧ୍ୟମରେ ସବୁ ଜାଣିଯିବେ କ'ଣ କ'ଣ ସବୁ କ୍ୱାଲିଫିକେସନ୍ ଦରକାର। ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଆପଣ ଦେଖନ୍ତୁ ରିଟେନ୍ ଟେଷ୍ଟ ହେବ, ତାପରେ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ନିଜ ନିଜ ସବୁ ଡକୁମେଣ୍ଟ ଭେରିଫିକେସନ୍ ଆପଣ ସମସ୍ତେ ସିଲେକ୍ସନ୍ ପାଇବେ। ଅଫିସିଆଲ PDFଟା ଆମ ଓପନ୍ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ, ଯାହାକି ଅଫିସ୍ ଅଫ୍ the କଲେକ୍ଟର ଜଗତସିଂହପୁର ତରଫରୁ ଯାହାକି ଆସିଛି। ଦେଖନ୍ତୁ, 3/8/2023ରେ ଆସିଛି। ଏହି ପଦବୀମାନଙ୍କର ଯେଉଁମାନେ ଆବେଦନ କରିବେ ଦେଖନ୍ତୁ, ସେମାନେ ଦେଖନ୍ତୁ ରିଟାୟାର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥିବେ, ତାହେଲେ ଆପଣମାନେ ଏଇ ଜବ୍ରେ ଆବେଦନ କରିପାରିବେ। ତାଙ୍କୁ ଦେଖନ୍ତୁ 65 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ତ ସାଙ୍ଗ, ନୋଟିଫିକେସନ୍ ସବୁ ଡିଟେଲ୍ ମେନସନ୍ କରି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବ। ଏଠି ଗୋଟେ ଆଡ୍ରେସଟା ମେନସନ୍ ଅଛି, ଦେଖ ସାଙ୍ଗମାନେ, ଏଇ ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଦେଖନ୍ତୁ 16/8/2023 ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଦେଖନ୍ତୁ ସାଙ୍ଗମାନେ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ 22 ଗୋଟି ଭ୍ୟାକେନ୍ସି ରହିଛି। ARI ପାଇଁ ଦେଖନ୍ତୁ 27 ଗୋଟି ରହିଛି। ତାପରେ ଦେଖନ୍ତୁ, ଅମିନ ପାଇଁ 20 ଗୋଟି ରହିଛି। ତ ସାଙ୍ଗମାନେ, ଏଥିପାଇଁ ଦେଖନ୍ତୁ ଦରମା ଦେଖନ୍ତୁ 10,000 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟା ବହୁତ ଭଲ ଦରମା ରହିଛି। ତ ସାଙ୍ଗମାନେ, ଡିଟେଲ୍ ଭଲ କରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ି ନେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ସବୁ ଡିଟେଲ୍ ଦିଆହେଇଛି। ଦେଖନ୍ତୁ, ଯେଉଁଟାକି ରିଟାୟାର ଏମ୍ପ୍ଲୟ ପାଇଁ ଏଇଟା ସବୁ ଡିଟେଲ୍ ସବୁ ମେନସନ୍ କରାଯାଇଛି, ଯାହାକି ତୁମମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ି ନେବ, ତାପରେ ଆପଣମାନେ ଆପ୍ଲାଏ କରିବ। ଅଧିକ ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଏ ନୋଟିଫିକେସନ୍ଟା ଡାଉନଲୋଡ଼ କରିବାକୁ ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବ। PDFର ଶେଷରେ ଗୋଟେ ଫର୍ମଟା ଦେଖିବାକୁ ମିଳିବ। ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫର୍ମଟା, ଯାହାକି ଏଇଟା ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଦେଖନ୍ତୁ, ଯାହା ଯାହା ସବୁ ଡିଟେଲ୍ ଅଛି ସାଙ୍ଗମାନେ, ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରିବେ, ପୋଷ୍ଟ ନାମ ଲେଖିଦେବେ, ନିଜ ନିଜର ନାମ ଲେଖିଦେବେ, ନିଜ ଫାଦର କିମ୍ବା ହଜବେଣ୍ଡ ନାମ ଲେଖିଦେବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହୁଛି ଡିଟେଲ୍ ଏଇଠି ମେନସନ୍ କରିଦେବେ। ତାପରେ ଦେଖନ୍ତୁ, ନିଜ ନିଜର ଆଡ୍ରେସଟା, ଯାହାକି ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ପରମାନେଣ୍ଟ ଆଡ୍ରେସ୍ ସବୁ ମେନସନ୍ କରିଦେବେ। ତାପରେ ଦେଖନ୍ତୁ, ନିଜ ନିଜ ମୋବାଇଲ୍ ନମ୍ବର ଥିଲେ ମୋବାଇଲ୍ ନମ୍ବର ଲେଖିଦେବ, ଇମେଲ୍ ID ଥିଲେ ଇମେଲ୍ ID ସବୁ ଲେଖିଦେବ, ନିଜ ନିଜ ଡେଟ୍ ଅଫ୍ ବାର୍ଥ ସବୁ ଲେଖିଦେବ। ଡିଟେଲ୍ ଯାହା ଅଛି ସବୁ ଭଲ କରି ଫିଲ୍ଅପ୍ କରିଦେବ ସାଙ୍ଗମାନେ, ଯାହା ସବୁ ଡିଟେଲ୍ ମେନସନ୍ କରି। ଶେଷରେ ଦେଖନ୍ତୁ ସାଙ୍ଗମାନେ, ଡିକ୍ଲାରେସନ୍ ବୋଲି ଗୋଟେ ଜିନିଷଟା ଦିଆଯାଇଛି, ଆପଣ ଏଇଟା ଭଲ କରି ପଢ଼ିନେବ। ତ ସବୁ ଫିଲ୍ଅପ୍ କରିଦେବ। ଦେଖନ୍ତୁ, ଆପଣ କେଉଁ ଜାଗାରୁ ଆପ୍ଲାଏ କରିଛନ୍ତି, କେଉଁ ଡେଟ୍ରେ ଆପ୍ଲାଏ କରିଛନ୍ତି, ଡେଟ୍ ଲେଖିଦେବେ। ରାଇଟ୍ ସାଇଡ଼୍ ଦେଖନ୍ତୁ, ନିଜ ନିଜ ସିଗ୍ନେଚର୍ ଲେଖିଦେବେ। ଦେଖନ୍ତୁ, ଫୁଲ୍ ସିଗ୍ନେଚର୍ ଲେଖିବା ପାଇଁ କୁହାହେଇଛି। ତ ସାଙ୍ଗମାନେ, ସବୁ ଲେଖିଲା ପରେ ସାଙ୍ଗମାନେ, ତ ତୁମକୁ ମୁଁ ଯେଉଁ ଆଡ୍ରେସଟା କହିଛି, ସେ ଆଡ୍ରେସରେ ସମସ୍ତେ ଆପ୍ଲାଏ କରିଦେବ। ଦେଖନ୍ତୁ, ଫାଷ୍ଟ ଗୋଟେ ଆଡ୍ରେସଟା ମେନସନ୍ କରାଯାଇଛି, ଏଇଠି ଆଡ୍ରେସ୍ ଅଛି ସାଙ୍ଗମାନେ। ଏଇ ଆଡ୍ରେସରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବ। ତ ସାଙ୍ଗମାନେ, ଅଧିକ ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିପାରନ୍ତି। ତ ସାଙ୍ଗମାନେ, ନିଜ ଜିଲ୍ଲାରେ ନିଜ ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।